ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ହ୍ୟାପି ମକର ସଂକ୍ରାନ୍ତି ଆପଣମାନେ ସମସ୍ତଙ୍କୁ। ତ ଆଜି ମକର, ଆପଣମାନେ ଢେର ସାରା ଏନ୍ଜୟ କରିବେ। ଆଜି ବହୁତ ବଡ଼ ଦିନ ଗୋଟେ। ତ ଆପଣଙ୍କ ପଟେ କେମିତିକା ମକର ପାଳନ୍ତି, ତ ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ ଜଣେଇବେ, କାହିଁକିନା ଆମ ପଟେ ବହୁତ ମାନେ ବଢ଼ିଆ ସେ ମକର ମାନନ୍ତି। ମାନେ 10 ଦିନ 15 ଦିନ ଧରିକି ମାନେ ମକର ପାଳନ କରାଯାଏ। ତ ଆପଣଙ୍କ ପଟେ କେମିତି ମକର ପାଳନ କରାଯାଏ ନିହାତି ଜଣେଇବେ। ତ ମୟୂରଭଞ୍ଜ ପଟେ ପୁରା ଧୁମଧାମରେ। ତ ଜମା ଏ ଭିଡ଼ିଓକୁ ଆଜି ସ୍କିପ୍ କରିବେ ନାହିଁ, କାହିଁକିନା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, କାହିଁକିନା ଏଇ ଭିଡ଼ିଓ ମାଧ୍ୟମରେ ହିଁ ମୁଁ ଆପଣମାନଙ୍କୁ ଆଜି ଆମ ଗାଁ ମେଳା ବୁଲେଇବି। ତ ଚାଲନ୍ତୁ ଦେଖିବା ଆଜି ଘରେ ସମସ୍ତେ କ'ଣ କରୁଛନ୍ତି। ତ ଆତ ଉବାର ବାର ନାହିଁ, ଆଜି ଆଇଁଷିଆ ବାର ନୁହେଁ, ମଙ୍ଗଳବାର ଆଜି। ତ ଆଜି ସାଧା ଉପରେ ମାଡ଼ ହେବ, ପିଠା ଏମିତିକା ସବୁ ଆଇଟମ୍ ହେବ। ତ ଆପଣଙ୍କ ଘରେ ଆଜି ପିଠା କ'ଣ କ'ଣ ସବୁ କରୁଛନ୍ତି ଆଜି ଉବାରରେ, ସେଟା ବି ଜଣେଇବେ ମୋତେ କମେଣ୍ଟରେ। ତ ଆଜିର ଭ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ତେଣୁ ନିହାତି ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଗୋଟେ କରିଦେବେ। ତ ଚାଲନ୍ତୁ ଦେଖିବା ଘରେ ଆଜି କ'ଣ କରୁଛନ୍ତି। ଏବେ ମକରରେ ମିଟିଂ ଚାଲିଛି ଏଠି, ତିନି ଜଣ ଯାକ ବାପା, ବୋଉ, ମଉସା ମିଟିଂ ଚଲେଇଛନ୍ତି। ଆଜି ଉବାରରେ କ'ଣ ଆଇଟମ୍ ହେବ?
ଆଜି ମଟର ତରକାରୀ ପିଠା ଖାଇଦେବୁ ଆଉ।
ସେଇପାଇଁ ଆଜି ସମସ୍ତଙ୍କର ମନ ଦୁଃଖ, ଆଜି ଉବାର ପଡ଼ିଯାଇଛି। ତ ମିଟିଂ ଚାଲିଛି ସକାଳୁ ସକାଳୁ ଚାହା ପିଇ ଦେଇକି ନା କିସ।
ବାଡ଼ିକି ଯିବା ଟିକେ ପରିବା ଆଣିବାକୁ।
ଆଚ୍ଛା, ଆଜି ତାହେଲେ ମଟର ତରକାରୀ ଆଉ ସାଧା।
ସାଧା ଆଜି।
ପିଠା କରି ଖାଇଦେବୁ ଆଜି ଆଉ।
ତାହେଲେ ହ୍ୟାପି ମକର ସଂକ୍ରାନ୍ତି।
ହ୍ୟାପି ମକର ସଂକ୍ରାନ୍ତି।
ବାପା କୁହ।
କହିଲା ଜଣେ।
ମଉସା।
ହ୍ୟାପି ନୂଆ ବର୍ଷ ଆସୁଛି, ଏଇଟା ଆମର ଓଡ଼ିଆରେ ନୂଆ ବର୍ଷ।
ହ୍ୟାପି ମକର ସଂକ୍ରାନ୍ତି।
ହ୍ୟାପି ମକର ସଂକ୍ରାନ୍ତି, ହ୍ୟାପି ନୂଆ ବର୍ଷ ଏଇଟା ଓଡ଼ିଆରେ।
ଓଡ଼ିଆରେ ଏଟା ନୂଆ ବର୍ଷ ନା?
ହଁ।
ନା, ନୂଆ ବର୍ଷ ପରା ଆଉ କେଟାର।
ନୂଆ ବର୍ଷ ହେଲା ଆମର ଇଏର ଏଇ ଯୋଉ କ'ଣ ବୈଶାଖ ମାସ।
ଏଇ ଯୋଉ କିସ କିସ କରନ୍ତି ସେଟା ଯୋଉ ଧାନ ଗୁଟି ଯୋଉ ବସାନ୍ତି।
ସଂକ୍ରାନ୍ତି। ଗୁଟି ଯୋଉ ବସେ, ଗୁଟି। ସେଇଟା ହେଲା ଆମର ନୂଆ ବର୍ଷ ଓଡ଼ିଆର।
ଓଡ଼ିଆର ତ ମକର ଆଉ।
ମଫସଲରେ ମକର ସଂକ୍ରାନ୍ତି, ଓଡ଼ିଆରେ ଏଇଟା ମାଘ ମାସ କରିଦେବେ ଓଡ଼ିଆ ମାନେ।
ହଁ। ତାହେଲେ ଆମ ଗାଁର ଆଜି ଆମ ଗାଁରେ ଆଜି ପୁରା ବହି ଜଳୁଥିବ ନୁହେଁ ନା?
ଏଇଟା ନୂଆ ବର୍ଷ।
ହଁ।
ମଫସଲରେ ମାଘ ମାସ।
ସବୁ ଆସି ସାରିଥିବେ ସମସ୍ତଙ୍କର ବନ୍ଧୁ ଆସିଆ।
ନୂଆ ବର୍ଷ।
ନହେଲେ ଖାଲି ଉବାର ପଡ଼ିଗଲା ନା ଖାସି ମାସି କାଟିକି ଛିଞ୍ଚ
ତଥାପି ଲୋକ ଖାଇବେ, ଯେମାନେ ଖାଉଛନ୍ତି ଖାଇବେ ଆଉ।
ଖାଇବେ ଆଉ।
ବରବାସ କଲେ କାଟି ସାରିଲେ।
ହଉ ଦେ ବୋଉ, ପିଠା ମଟର ବସା, ଖାଇଦବା ମକର। ବର୍ତ୍ତମାନ ଆମେ ଏବେ ମଉସାଙ୍କ ବାଡ଼ିକୁ ପଳେଇ ଆସିଛୁ ପରିବା ନେବା ପାଇଁ। ଫତୁର, ହ୍ୟାପି ମକର, ହ୍ୟାପି ମକର ତମ ଦି ଭାଇକୁ। ଏତେ ବଢ଼ିଆ ଗୋଲାପ ଫୁଲ ହେଇଛି।
କେତେ ଗୋଲାପ ଫୁଲ ହେଇଛି ଦେଖିନ ମଉସା।
ବାବା। ଦେଖ, ଇସ୍ ଇସ୍।
ବଢ଼ିଆ ଲାଗେ।
ତ ଦେଖନ୍ତୁ ମଉସାଙ୍କ ବାଡ଼ିରେ କେମିତିକା ଗୋଲାପ ଫୁଲ ହେଇଛି, କେତେ ବଡ଼ ବଡ଼।
କେତେ ସୁନ୍ଦର ହେଇଛି।
ଆମ ବାଡ଼ିରେ କାହିଁ ହେଲାନି ତ? କେତେଟା ଗଛ?
ଲଗେଇଛି, ହବ।
ଏଇଟା ଗୋଟେ ଗଛ, ଗୋଟେ, ଦିଟା, ତିନିଟା, ତିନିଟା ଗଛ ହେଇଛି। ଗୋଲାପ ଫୁଲ ଦେଖନ୍ତୁ କେମିତିକା ରେଡ଼୍ କଦଳୀ କାନ୍ଧି, କଦଳୀ କାନ୍ଧି ମଉସାଙ୍କ ବାଡ଼ିରେ ପ୍ରବଳ। ଏଇଟା ଦେଖନ୍ତୁ କେତେ ବଡ଼ ବଡ଼ କଦଳୀ କାନ୍ଧି। ଏଇଟା ମଉସାଙ୍କ ବାଡ଼ି, କ'ଣ କ'ଣ ସବୁ ଲଗା ହେଇଛି ଦେଖନ୍ତୁ। ମଉସା, କ'ଣ କ'ଣ ସବୁ ଲଗେଇଛ ଏଥର କୁହ ଟିକେ, କୁହ ଟିକେ।
ଆଁ?
କ'ଣ କ'ଣ ଲଗେଇଛ?
ହବନି।
ତଥାପି କିସ କିସ ଲଗା ହେଇଛି ବାଡ଼ିର?
ବାଇଗଣ, ଲଙ୍କା, ମକା, ବିନ୍ସ, କାକୁଡ଼ି, କଲରା, ମୂଳା, ନାଉ, କଦଳୀ ଆଉ ଉଲକୋବି, ଫୁଲକୋବି, ବନ୍ଧାକୋବି, କାକୁଡ଼ି ଆଉ ପପେୟା।
ଧଣିଆ ପତ୍ର କାଟିକି ଛାଡ଼ିକି ଦଉଛନ୍ତି।
ଧନିଆ ପତ୍ର।
ଧଣିଆ ପତ୍ର।
ଧନିଆ ପତ୍ର ଆହୁରି ଅଛି ଗଣି ହବ।
ଦିଟା ପପେୟା।
ତାହେଲେ 50-60 ରକ ଆଇଟମ୍ ଲଗା ହେଇଛି ଆଉ ନା?
ହଁ।
ପରିବା। ତ ଏଇଆ ଦେଖନ୍ତୁ ମକା ଗଛ ମଉସା ଲଗେଇଛନ୍ତି, ବହୁତ ଗଛ ଲାଗିଛି ଦେଖନ୍ତୁ। ଏଇଆ ମକା ଗଛ ସବୁ। ଏପଟେ ଦେଖନ୍ତୁ ମଉସା ଲଗେଇଛନ୍ତି ଏପଟ ବାଡ଼ିରେ, ଏଗୁଡ଼ା ସବୁ ଫୁଲକୋବି, ବନ୍ଧାକୋବି ଗଛ ଏଗୁଡ଼ା ସବୁ ଦେଖନ୍ତୁ। ଏଇ ଲାଇନଟା ପୁରା ବନ୍ଧାକୋବି ଗଛ, ଏଇ ଲାଇନଟା ପୁରା ବନ୍ଧାକୋବି ଗଛ ଲଗା ହେଇଛି।
ଆଉ ଏଇ ଲାଇନ୍ଟା ଫୁଲକୋବି ଗଛ ପୁରା ସେଇଠି ଯାଏଁ ଲଗେଇଛନ୍ତି। ଆଉ ସେପଟରେ କ'ଣ ଲଗେଇଛନ୍ତି ତ ରାସ୍ତା ତ ନାହିଁ ଯିବା ପାଇଁ, ମଉସା କେମିତି ଯାଆନ୍ତି କେଜାଣି। ଏଇ ପଟଟା ଏଇଠି ବି କିଛି ପରିବା ଗଛ ଲଗା ହେଇଛି। ଯାହା ପାଇବେ କି ନାହିଁ, କିନ୍ତୁ କଦଳୀ କାନ୍ଧି ପାଇଯିବେ। ପ୍ରବଳ କଦଳୀ ଗଛ ଦେଖନ୍ତୁ ଏଠି। ଏଇଟା ଗୋଟେ ଦେଖନ୍ତୁ କାନ୍ଧି, ଏଇଟା ଗୋଟେ ପ୍ରବଳ କଦଳୀ ଗଛ। ନଡ଼ିଆ ଗଛ ବି ଲଗା ହେଇଛି, ଆଉ ଅମୃତଭଣ୍ଡା ଗଛ, ସବୁ ଟାଇପ୍ର ଗଛ ପାଇଯିବେ, ସବୁ ଟାଇପ୍ର ପନିପରିବା ପାଇଯିବେ। ମଉସା ବର୍ତ୍ତମାନ ଦେଖନ୍ତୁ ଉଲକୋବି କାଟୁଛନ୍ତି।
ଫୁଲକୋବି।
ଉଲକୋବି ଗୋଟେ ନବା। ଫୁଲକୋବି ଆଉ ମଉସା ହେଇନି ନା? ହଁ, କୁହୁଡ଼ି ଖାଇଯାଉଛୁ। ସେପଟରେ କିସ ଗଛ ଲଗେଇଛ? ଏଇ କଡ଼ ବାଟଟା।
କାକୁଡ଼ି ଅଛି ନା, ଏ ମୂଳା ଅଛି, ଉଲକୋବି ଅଛି।
ଆଚ୍ଛା, କାକୁଡ଼ି, ମୂଳା ଏମିତିଆ ମିକ୍ସ ହେଇକି ସବୁ ଅଛି ଗଛ।
ପରିବା ମୂଳା, ଫୁଲକୋବି, ଉଲକୋବି, ପପେୟା, ଭେଣ୍ଡି।
ପପେୟା, ଆଉ ଧଣିଆ ପତ୍ର। ଧଣିଆ ପତ୍ର ଆମର ଥିଲା ପରା।
ଆଉ ଗୋଟେ ନେଲି ବଡ଼ ଗଛଟେ ଆଉ।
ଲଗେଇବା ଗୋଟେ। ଆଚ୍ଛା। ତ ମକର ଏଇଥିରେ ମାନିଦବ ଆଜି।
ହଁ।
ଏଇ ପନିପରିବାର ଆଜି।
ପରିବାର ଆଜି ମକର ମନାଯିବ।
ମନାଯିବ। ତ ଦେଖନ୍ତୁ, ମୁଁ ରେଡ଼ି ହେଇସାରିଲିଣି ଗାଁକୁ ଯିବା ପାଇଁ। ତ ବାପା ବୋଉ ଆଜି ଯିବେନି, ତ ମୁଁ ଆଜି ଏକା ଯିବି ଆମ ଗାଁ ମେଳା ବୁଲିବା ପାଇଁ। ଆପଣମାନଙ୍କୁ ବି ବୁଲେଇବି ଗାଁ ଠାକୁରଙ୍କ ପାଇଁ। ଆମ ଯେଉଁ ଠାକୁରାଣୀ ଯେଉଁ ଅଛନ୍ତି, ସେ ପାହାଡ଼ରେ ଯିଏ ପୂଜା ପାଉଛନ୍ତି ଠାକୁରାଣୀ, ତାଙ୍କ ପାଇଁ ମୁଁ ଆଟିକା ନା?
ହଁ।
ଆଟିକା ରେଡ଼ି କରିସାରିଲିଣି, ଧୂପ ତ ନେଇକି ଯିବି ଏବେ।
ଏଥର ଧରିକି ନେଇଯିବ।
ହୁଁ।
ଖସେଇବନି।
ନା, ଆଗାଡ଼େ ଟାଣିଦେବି।
ରହିବନି।
ହଁ, ରହିଯିବ, ଆଗାଡ଼େ ଟାଣିଦେବି।
ବ୍ୟାଗ୍ ଦେବି ନା?
ନା, ସେଇର ନେଇଯିବା। ହଉ, ତ ଚାଲନ୍ତୁ ଯିବା।